ପରିବାର ପୋଷୁଛି ଛତୁ ଚାଷ। ଗାଁର ଘରେ ଘରେ ସଫଳ ଛତୁ ଚାଷୀ। କହିବାକୁ ଗଲେ ରୋଜଗାରର ମାଧ୍ୟମ ପାଲଟିଛି ଛତୁ ଚାଷ। ଲୋକଙ୍କୁ ସ୍ୱାବଲମ୍ବୀ ଏବଂ ପରିବାରର ଗୁଜୁରାଣ ମେଣ୍ଟାଇ ପାରୁଛି ଏହି ଚାଷ। ସମଗ୍ର ଗାଁ ପାଲଟିଛି ଛତୁ ଚାଷର ଏକ ସଫଳ ଗାଁ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପଥରଖମ୍ବ ଗାଁରେ ଦେଖିବାକୁ ମିଳିଛି ଏହି ସଫଳ ଛତୁ ଚାଷ। ଗାଁର 60 ଭାଗ ଲୋକଙ୍କର ପ୍ରଧାନ ଜୀବିକା ହେଉଛି ଛତୁ। ଖରିଫ ଋତୁରେ ଧାନ ଚାଷ କରିବା ସହ ରବି ଋତୁରେ ଛତୁ ଚାଷ କରି ସେମାନେ ଜଣେ ଜଣେ ସଫଳ ଉଦ୍ୟୋଗୀ ପାଲଟିଛନ୍ତି। ଲୋକଙ୍କର ପ୍ରଧାନ ଜୀବିକା ଚାଷ ହୋଇଥିବା ବେଳେ ଗାଁର ପ୍ରାୟ 10 ଭାଗ ଲୋକ ଦିନ ମଜୁରିଆ ଭାବରେ କାମ କରନ୍ତି।
ହିଟ୍ ହେଇସାରିଲା ପରେ, ନଡ଼ା ଟେମ୍ପରେଚର୍ ହେଇସାରିଲା ପରେ ତାକୁ ଚୋକଡ଼, ଚଣି, ବେସନ ସେଥିରେ ମିଶାଇକି ମଞ୍ଜି ଗୋଟେ ବେଡ଼୍ରେ ହାର୍ଡ଼ଲି 300 ଗ୍ରାମ, 350 ଗ୍ରାମ ଯିବ। ଟିକେ ବଡ଼ ନଡ଼ା ରହିଲେ 400 ଗ୍ରାମ ମଞ୍ଜି ଯିବ। ଆଉ ଚଣି, ଚୋକଡ଼, ବେସନ ମିଶାଇକି ସିଏ 400 ଗ୍ରାମ ଯିବ। ତାକୁ ଦେଇକି ତିନି ଲେୟାର ପକାଯିବ। ତାପରେ ସେଠୁ କ୍ଲାଇମେଟ୍ ଯଦି ଥଣ୍ଡା ରହିଲା, ତାପରେ ଜରି ଘୋଡ଼େଇଲା ପରେ 2 ଦିନ ପରେ ସେ କ୍ଲାଇମେଟ୍ ଯଦି ଚେଞ୍ଜ ହେଲା, ଜରିକି ଉଠାଇ ଦିଆଯିବ। ସେ କଲଚର ମାଡ଼ି ସାରିଲା ପରେ ତାକୁ ଜରି ଖୋଲି ଦେଇକି ପାଣି ମରାଯିବ ବେଡ଼୍ ଶୁଖିଗଲେ। ଛତୁ କ୍ଲାଇମେଟ୍ ରହିଲେ, ମଞ୍ଜି ପାଗ ଥିବ ତ ବାହାରିବ, 11 ଦିନ ବାହାରିବ, 12 ଦିନ ବାହାରିବ। କ୍ଲାଇମେଟ୍ ଥଣ୍ଡା ରହିଲେ ବାହାରିବ 15 ଦିନ, 17 ଦିନ।
80ରୁ 90 ଟଙ୍କା ଖର୍ଚ୍ଚ ହେଉଛି। ଧାର କର୍ଜ ଆଣିକିରି, ନଡ଼ାବାଲା, ମୁଞ୍ଜିବାଲା, ଚୋକଡ଼ବାଲା ସବୁ ଧାର କର୍ଜ ଆଣିକିରି, ତାଙ୍କଠୁ ଆଣିକିରି ଆମେ ଚଳୁଛୁ। ଆଚ୍ଛା, 2000 ବେଡ଼୍ ପଡ଼ିଗଲା, ଏଇ 2000 ବେଡ଼୍ ହିସାବ ହେବ। ଏଟା ହେଲା ଜୁଆ ଖେଳ ସିଷ୍ଟମ୍। ଆମେ ଗୋଟେ ସାହସରେ ପକେଇ ଦେଇଛୁ। ଯଦି ୟା ପରେ ନାଗି ନଗା ତ ବର୍ଷା ହେଇଗଲା, ଏତେ ବେଡ଼କୁ କେତେ ଜରି ଘୁରେଇବୁ? କିଛି କିଛିଟା ଘୁରେଇବୁ, ଆଉ ଗୁଡ଼ାକ ଏମିତି ଥିବ। ଏମିତିକିରି ଆମେ ଚଲେଇଛୁ।
ଅଭାବ ଅନଟନରେ ରହୁଥିବା ଲୋକମାନେ ଏବେ କିନ୍ତୁ ଏହି ଛତୁ ଚାଷ କରି 2 ପଇସା ରୋଜଗାର କରିପାରୁଛନ୍ତି। ଛତୁ ଚାଷ ପାଇଁ ଗୋଟିଏ ବେଡ୍ ପିଛା ପ୍ରାୟ 70ରୁ 80 ଟଙ୍କା ଖର୍ଚ୍ଚ ହୋଇଥାଏ। ତ୍ରିସ୍ତର ବିଶିଷ୍ଟ ନଡ଼ାକୁ ବେଡ୍ କରିବା ପୂର୍ବରୁ ଭଲ ଭାବରେ ତାକୁ ବତୁରାଇ ଦିଆଯାଇଥାଏ, ଆଉ ତାପରେ ପର୍ଯ୍ୟାୟକ୍ରମେ ଛତୁ ଚାଷ କରାଯାଏ।
ସକାଳ 5ଟାରେ ଆସୁଛୁ, ଫୁଟିଲା 2ଟା ତୋଳି ଦେଇକିନା ସେ ଯେଉଁ 8ଟା 8:30 ଭିତରେ ଯେଉଁ ବେପାରୀକି ଦେଇକିନା ଯାଉଛୁ। ଆଉ ସେଠୁ ତାପରେ ସେଠୁ ଯାଇକିନା ଘର ଧନ୍ଦା କରିକିନା ସାରିକିନା ଆସିକିନା ସେଠୁ 12ଟା କଢ଼ ଦେଉଛୁ, 1, 1:30, 2ଟା ବେଳେ ଏମିତି ଯାଉଛୁ। ଆଉ ସରକାର ଯଦି ସାହାଯ୍ୟ ସହଯୋଗ ଟିକେ ଦିଅନ୍ତେ, ଆମେ ଯେଉଁ ଉପକୃତ ହେଇତୁ, ତାପରେ ଆମେ ପିଲା କୁଟୁମ୍ବ ଚଳେଇତୁ ଆଉ।
ଏହି ଅଞ୍ଚଳରେ ଛତୁର ପ୍ରକୃତ ବଜାର ନାହିଁ, ଯାହା ପାଇଁ ଦୂର ଦୂରାନ୍ତର ବ୍ୟବସାୟୀମାନେ ଭିଡ଼ ଲଗାଇଥାନ୍ତି। ରାଉରକେଲା, କଟକ ଆଦି ଅଞ୍ଚଳରୁ ବ୍ୟବସାୟୀମାନେ ଆସି ଏହି ଅଞ୍ଚଳରୁ ଛତୁ ଚାଷୀଙ୍କଠାରୁ ଛତୁ କିଣି ନେଇଥାନ୍ତି। ପ୍ରତିଦିନ କେତେକ ଚାଷୀ ମଧ୍ୟ ପରିବାରର ଗୁଜୁରାଣ ମେଣ୍ଟାଇବାକୁ ଜାତୀୟ ରାଜପଥ କଡ଼ରେ ବସି ଛତୁ ବିକ୍ରି କରୁଥାନ୍ତି। ତେବେ ସେହି ଅଞ୍ଚଳରେ ଛତୁ ଭଣ୍ଡାର ନାହିଁ କି ଚାଷୀମାନଙ୍କୁ କୌଣସି ପ୍ରକାର ପ୍ରୋତ୍ସାହନ ରାଶି ବି ଦିଆଯାଇନି। ଛତୁ ଚାଷୀମାନଙ୍କୁ ସରକାରଙ୍କ ପକ୍ଷରୁ କିଛି ପ୍ରୋତ୍ସାହନ ସହଯୋଗ ଯୋଗାଯାଇପାରିଲେ ସେମାନେ ଆଉ 2 ପଇସା ରୋଜଗାର କରିପାରିବେ। କାମାକ୍ଷାନଗରରୁ ରୁଦ୍ରନାରାୟଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।